ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ଝରଣସାହି ନିକଟରେ ଏକ ଟାଟା ମେଜିକ ସହିତ ଗୋଟିଏ ବାଇକ୍ ଦୁର୍ଘଟଣା ଘଟିବାରୁ ଜଣେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମୃତାହତ ହୋଇଥିବା ଯୁବକମାନେ ହେଲେ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ବାବୁ ନାୟକ, ମାନ୍ଦା ଗ୍ରାମର ଲକ୍ଷ୍ମଣ ନାୟକ ଓ ଭାଲୁପାହାଡ଼ି ଗ୍ରାମର ଜିତୁ ନାୟକ। ମିଳିଥିବା ସୂଚନା ମତେ ଏହି ତିନି ଜଣ ସାଙ୍ଗ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବାରିପଦା ବମ୍ବେ ଛକରୁ ଘରକୁ ଫେରୁଥିବା ବେଳେ ଏକ ଟାଟା ମେଜିକ ସହିତ ଭାରସାମ୍ୟ ହରାଇ ଧକ୍କା ହେବାରୁ ବାଇକ୍ରେ ଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ତୁରନ୍ତ ସ୍ଥାନୀୟ ଲୋକମାନେ ଝାରପୋଖରିଆ ପୁଲିସକୁ ଖବର ଦେବା ସହିତ ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।